ଆମ ପାଖକୁ ପାଖାପାଖି 15 ଜଣ ପାଖାପାଖି ଆସିଛନ୍ତି। ସେଥିରୁ 9 ଜଣ ସର୍ଜରୀ, 5 ଜଣ ଅର୍ଥୋପେଡ଼ିକ୍ସ। ସର୍ଜରୀ 9 ଭିତରୁ ଜଣେ ମହିଳା ଟିକେ ଗୁରୁତର ଅଛନ୍ତି, ଆଉ ବାକି ସମସ୍ତେ ଭଲ ଅଛନ୍ତି।
ଅର୍ଥୋପେଡ଼ିକ୍ ଯେଉଁମାନେ ରେଫର,
ଅର୍ଥୋପେଡ଼ିକ୍ସ ତାଙ୍କର ସମସ୍ତଙ୍କ ବର୍ତ୍ତମାନ ଷ୍ଟିଚ୍ ହେଇଗଲାଣି, ବର୍ତ୍ତମାନ ସମସ୍ତଙ୍କର ସ୍ଲାବ୍ ବି ପଡ଼ି ସାରିଲାଣି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏକ୍ସରେ ପାଇଁ ପଠେଇବୁ।
କ'ଣ କ'ଣ ମାଡ଼ ହେଇଛି ଦେଖାଯାଏ?
ପ୍ରାୟ ଜଣଙ୍କର ଡ୍ରାଇଭର ଯିଏ ତାଙ୍କର ହାତ ମାଡ଼ ହେଇଛି, ଆଉ 2 ଜଣ ଲୋକଙ୍କର ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ପିଠି ପଟ ମାଡ଼ ହେଇଛି, ଆଉ ଜଣେ ମହିଳା ଟିକେ ତାଙ୍କର ମୁଣ୍ଡରେ ମାଡ଼ ହେଇଛି, ସେ ଟିକେ ଗୁରୁତର ଅଛନ୍ତି ଯାହା, ଆଉ ବାକି ସମସ୍ତେ ଭଲ ଅଛନ୍ତି।
ସର୍ଜରୀ କେତେ ଜଣ ଯାଉଛନ୍ତି ସର୍ଜରୀ?
ସର୍ଜରୀରେ 6 ଜଣ ଅଛନ୍ତି, 6 ଜଣ ସମସ୍ତେ ଭଲ ଭଲ ଅଛନ୍ତି, ପ୍ରାୟ ବେଶୀ ଇଞ୍ଜୁରି ନାହିଁ।
ସେମାନଙ୍କର ମାଡ଼
ସିଟି ସ୍କାନ୍ ପାଇଁ ଆମେ ପଠେଇଛୁ, ବାକି ଜଣଙ୍କର ସିଟି ସ୍କାନ୍ ଆସି ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଯିଏ ମହିଳା ଯିଏ।
କେମିତି କ'ଣ ଡକ୍ଟର ଟିମ୍ କେମିତି ରହିଛନ୍ତି ଆପଣଙ୍କର?
ଡକ୍ଟର ଟିମ୍ ଅଛନ୍ତି ଆମର, ସର୍ଜରୀର 2 ଜଣ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ଅର୍ଥୋପେଡ଼ିକ୍ସର 2 ଜଣ ଅଛନ୍ତି, ଆମର କାଜୁଆଲିଟି ମେଡ଼ିକାଲ ଅଫିସର ଅଛନ୍ତି, ଇଏନ୍ଟିର ଜଣଙ୍କୁ ଡକା ହେଇଛି ଅଛନ୍ତି ସିଏ, ଆଉ ଅଫଥାର ବି 2 ଜଣଙ୍କୁ ଡକା ହେଇଛି ଅଛନ୍ତି। ସବୁ ଡକ୍ଟର ସବୁ ଆଭେଲେବୁଲ୍ ଅଛନ୍ତି।
କ'ଣ କ'ଣ କରାହେଲାଣି ସକାଳ?
ଏବେ ସକାଳୁ ସମସ୍ତଙ୍କର ଷ୍ଟିଚ୍ ହେଇଗଲାଣି, ସ୍ଲାବ୍ ପଡ଼ି ସାରିଲାଣି, ଆଉ ଯାହା ଆମର ଇଞ୍ଜେକ୍ଟେବୁଲ୍ ଆଇଟମ୍, ସାଲାଇନ୍ ଇଞ୍ଜେକ୍ସନ୍, ଯାହା ଆଣ୍ଟିବାୟୋଟିକ୍ ଦେବା କଥା ଦିଆ ସରିଲାଣି। ବର୍ତ୍ତମାନ ଖାଲି ଏକ୍ସରେ ପାଇଁ ପଠା ହେଉଛି, ବର୍ତ୍ତମାନ ୱାନ୍ ବାଇ ୱାନ୍ ଯାଉଛନ୍ତି ଏକ୍ସରେ ପାଇଁ।
ସିଟି ସ୍କାନ୍ କରାଯାଇଛି, ରିପୋର୍ଟ କ'ଣ ଆସିଛି?
ସିଟି ସ୍କାନ୍ ଜଣଙ୍କର ରିପୋର୍ଟ ଆସିଛି, ତାଙ୍କର ଟିକେ ମୁଣ୍ଡରେ ମାଡ଼ ହେଇଛି, ରକ୍ତ ଜମାଟ ବାନ୍ଧିଛି, ସେ ଟିକେ ଗୁରୁତର ଅଛନ୍ତି। ବାକି ରିପୋର୍ଟ ଆସିନି, ଆସିଲେ ଆମର ସାର୍ ଅଛନ୍ତି ଦେଖିବେ।
ଏମାନଙ୍କ ତ ଗୁରୁତର ମାନଙ୍କୁ କୁଆଡ଼େ ରିଫର କରାଯିବ ଡକ୍ଟର?
ଏସ୍ସିବି କଟକକୁ ଆମେ ତାଙ୍କୁ ରେଫର କରିବୁ ବର୍ତ୍ତମାନ ଚାଲିଛି।
କେତେ ଜଣ ଯେହେତୁ ସେମାନଙ୍କର ଘର ହେଉଛି ୱେଷ୍ଟବେଙ୍ଗଲ, ସେମାନଙ୍କୁ କୁଆଡ଼େ କ'ଣ ପଠାଯିବ କି ନା?
ଜଣକୁ ଗୋଟେ ନାଇଁ, ସେ ଆମେ ତାଙ୍କୁ ଆମର ତ ଏସ୍ସିବି କଟକକୁ ପଠେଇବାରୁ ଆଉ ତ କୋଉଠି ପଠେଇବା, ସେ ଆମେ ଏସ୍ସିବି 108କୁ ଡକାଯିବ, 108 ସେମାନେ ଯିବେ। ଆଉ।